ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ଅଭିନେତ୍ରୀ ତଥା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟପଟେ ବର୍ଷାଙ୍କୁ ପ୍ରତିମାସ ରହଣି ବାବଦ 30,000 ଟଙ୍କା ପ୍ରଦାନ କରିବେ ସାଂସଦ ଅନୁଭବ ମହାନ୍ତି। ଏନେଇ ରାୟ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ତେବେ ଅନୁଭବଙ୍କ ଘର ଛାଡ଼ିବା ନେଇ ଗୋଟିଏ ପ୍ରକାରର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ମାନନୀୟ ଏସ୍ଡିଜେଏମ୍ କୋର୍ଟ। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ବର୍ଷାଙ୍କ ରହଣି ପାଇଁ ଅନୁଭବ ମାସିକ 30,000 ଟଙ୍କା ଦେବେ ବୋଲି ମଧ୍ୟ ଚୁକ୍ତି ହୋଇଛି। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବେ ଅନୁଭବ ମହାନ୍ତି। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବେ ବର୍ଷା। ତେବେ ପୈତୃକ ଘର ଛାଡ଼ିବା ପାଇଁ କୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ତାଙ୍କ ବାପା ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ଥିବା ଯୋଗୁଁ ଏହି ପିଟିସନଟି ଦାୟର କରିଥିଲେ ଅନୁଭବ ଏବଂ ତା ସହିତ ବର୍ଷାଙ୍କୁ ଉପଯୁକ୍ତ ଘରଟିଏ ଦେବା ପାଇଁ କହିଛନ୍ତି ଅନୁଭବ ମହାନ୍ତି। ଅନୁଭବ ନିଜ ପୂର୍ବ ଭିଡିଓରେ ମଧ୍ୟ ସମାନ କଥାକୁ କହିଥିଲେ ଯେ ଯଦି ବର୍ଷା ଚାହାନ୍ତି, ତେବେ କଟକରେ ଯେଉଁ ଘରେ ବର୍ତ୍ତମାନ ରହୁଛନ୍ତି ତାହାର ସମାନ ବା ଏଇ ଇକ୍ୱାଲ ଷ୍ଟାଟସର ଏକ ଘରକୁ ସେ ପ୍ରଦାନ କରିପାରିବେ ଏବଂ ଯେହେତୁ ଅନୁଭବଙ୍କ ବାପା ମା ଏବେ ବୃଦ୍ଧାବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନାହିଁ, ତେଣୁ ତାଙ୍କ ପୈତୃକ ଘରେ ତାଙ୍କୁ ରହିବାର ଅଧିକାର ଦିଆଯାଉ। ଏଠାରେ କହି ରହୁ ଯେ ବର୍ଷା ନିଜର ଶାଶୁଘର ଲୋକଙ୍କ ବିରୋଧରେ ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ବି ଫାଇଲ୍ କରିସାରିଛନ୍ତି ଏବଂ ଯେଉଁଥିପାଇଁ ଅନୁଭବଙ୍କ ବାପା ମା ତାଙ୍କ ପୈତୃକ ଘର ଛାଡ଼ି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି କୋର୍ଟର ଅର୍ଡରକୁ କେତେ ପାଳନ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଏହା ପରର ଘଟଣା କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।